ଜିଲ୍ଲା କାଶୀପୁର ବ୍ଲକ କଂସାରୀଗୁଡ଼ା ଆଦିତ୍ୟ ଆଲୁମିନା ଜମିହରା ବିସ୍ଥାପିତ ପ୍ରଭାବିତ ଅଞ୍ଚଳବାସୀ ଆଜି ରାଫକଣା ଛକରେ ସକାଳ 6 ଘଣ୍ଟାଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଦୀର୍ଘ 17 ବର୍ଷ ତଳେ କଂସାରୀଗୁଡ଼ାଠାରେ ଆଦିତ୍ୟ ଆଲୁମିନା ତରଫରୁ ଆଲୁମିନା କାରଖାନା ପ୍ରତିଷ୍ଠା କରିବା ନେଇ ଜମି ଅଧିଗ୍ରହଣ ହୋଇଥିଲା ଓ କାରଖାନା ପ୍ରତିଷ୍ଠା ନେଇ ଜାଗା ମଧ୍ୟ ଚିହ୍ନଟ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ସୁଦ୍ଧା କାରଖାନା ପ୍ରତିଷ୍ଠା ନେଇ ବହୁବାର ପଲ୍ଲୀ ସଭା କରାଯାଉଥିଲେ ମଧ୍ୟ ଆଦିତ୍ୟ ଆଲୁମିନା କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବା ଅଭିଯୋଗ ନେଇ ଆଜି କୋରାପୁଟ ଜିଲ୍ଲାର ଲକ୍ଷ୍ମୀପୁର ବ୍ଲକ ଓ ରାୟଗଡ଼ା ଜିଲ୍ଲାର କାଶୀପୁର ବ୍ଲକର କମ୍ପାନୀ ଦ୍ୱାରା ବିସ୍ଥାପିତ ଅଞ୍ଚଳବାସୀ ଏହିଭଳି ପଦକ୍ଷେପ ଗ୍ରହଣ କରିଛନ୍ତି। ବର୍ତ୍ତମାନ କଂସାରୀଗୁଡ଼ାଠାରେ କାରଖାନା ପ୍ରତିଷ୍ଠା କରନ୍ତୁ କିମ୍ବା 17 ବର୍ଷର କ୍ଷତିପୂରଣ ଦେଇ କମ୍ପାନୀ ଦ୍ୱାରା ଅଧିଗ୍ରହଣ କରିଥିବା ଜମିକୁ ଫେରାନ୍ତୁ ବୋଲି ସେମାନେ ଦାବି କରିଛନ୍ତି। ନଚେତ୍ ଆଜିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଖବର ପାଇ ରାୟଗଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ସହ ସେମାନଙ୍କୁ ରାଜରାସ୍ତାରୁ ହଟାଇଥିବା ବେଳେ ଉକ୍ତ ରାସ୍ତାରେ ଅଟକି ରହିଥିବା ଯାନବାହନ ଚଳାଚଳ ସ୍ୱାଭାବିକ ହୋଇଥିଲା। ପରବର୍ତ୍ତୀ ସମୟରେ ଆନ୍ଦୋଳନ ସ୍ଥଳରେ ଉପଜିଲ୍ଲାପାଳ ପ୍ରତାପ ଚନ୍ଦ୍ର ପ୍ରଧାନ, ଏଡିସନାଲ ଏସ୍ପି, ଏସ୍ଡିପିଓ ସହ ସୁରକ୍ଷା ଦୃଷ୍ଟିରେ ରଖି 4 ପ୍ଲାଟୁନ୍ ସୁରକ୍ଷାକର୍ମୀ ମହଜୁଦ ଥିଲେ। ସେହିପରି 4 ଜଣ ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଥିଲେ। ପରବର୍ତ୍ତୀ ସମୟରେ କୋରାପୁଟ ଲୋକସଭା ସାଂସଦ ଶ୍ରୀ ସପ୍ତଗିରି ଉଲାକା ଏହି ଆନ୍ଦୋଳନରେ ସାମିଲ ହୋଇଥିଲେ। ତେବେ ସାଂସଦଙ୍କୁ ଦେଖି ଆନ୍ଦୋଳନକାରୀମାନେ ଆନ୍ଦୋଳନକୁ ଜୋରଦାର କରିଥିଲେ। ସେହିପରି ପୁଣି ଉକ୍ତ ରାସ୍ତାକୁ ଅବରୋଧ କରିଥିଲେ। ଏହାପରେ ଆନ୍ଦୋଳନକାରୀମାନେ ପୋଲିସ ଉଠାଇ ନେଇଥିବା ଆନ୍ଦୋଳନକାରୀଙ୍କୁ ଛାଡ଼ିବା ସହ ଆସନ୍ତା 15 ଦିନ ମଧ୍ୟରେ କୌଣସି ଆଖିଦୃଶିଆ ପଦକ୍ଷେପ ନେବାକୁ ଚେତାବନୀ ଦେଇ ଆନ୍ଦୋଳନରୁ ଓହରିଥିଲେ। ରାୟଗଡ଼ାରୁ ତୁଷାରଞ୍ଜନ ସାହୁଙ୍କ ରିପୋର୍ଟ, ଜନତା ନ୍ୟୁଜ୍।
ଜମି କଂସାରୀଗୁଡ଼ା ନେଇକିନା ଗୋଟେ କାରଖାନା ନିର୍ମାଣ କରିବେ ବୋଲି ପ୍ରତିଶ୍ରୁତି ଦେଇଛି। ସେ ବହୁତ ଦିନ ହେଲା ପରେ ତାଙ୍କେ ଫାଇନାଲି ଗୋଟେ ଆନାଉନ୍ସ କଲେ କି ଆମେ କାରଖାନା ନିର୍ମାଣ କରିବୁ ବୋଲି। ତାଙ୍କୁ ଗୋଟେ ହାଇ ଲେଭେଲ କମିଟିରେ ଆପ୍ରୁଭ୍ କଲେ। ତାପରେ ଗୋଟେ ପବ୍ଲିକ ହିୟରିଂ କଲେ କି 3 ମିଲିୟନରୁ 6 ମିଲିୟନ ବେଦାନ୍ତକୁ ଦେବେ ବୋଲି, ସେଟା ବନ୍ଦ କରିଗଲେ। ପୁଣି ଗୋଟେ ପବ୍ଲିକ ହିୟରିଂ କରିଲେ ଆମେ ଏଇଠି କାରଖାନା କରିବୁ ବୋଲି, ସେଟା ଲୋକମାନେ ସମର୍ଥନ କଲେ। ମୁଁ ପାର୍ଲାମେଣ୍ଟରେ ବାରମ୍ବାର ଉପସ୍ଥାପନ କଲି। ଡିସେମ୍ବର 18 ତାରିଖରେ ଆମେ କଲେକ୍ଟରକୁ ଭେଟିଲୁ କି ଆପଣ ପବ୍ଲିକ ହିୟରିଂ ସାରିଲେ, ପ୍ରତିଶ୍ରୁତି ଦେଇଛନ୍ତି, ଆପଣ ନିଜ କମିଟି ଆପ୍ରୁଭ୍ କରୁଛି, କାରଖାନା କରୁନାହାନ୍ତି କାହିଁକି? ତ ନିହାତି ଭାବେ ତାଙ୍କୁ ଟାଇମ୍ ଦେଇଥିଲୁ 10-15 ଦିନ ଦେବା ପାଇଁ, ମାତ୍ର ତାଙ୍କେ କିଛି ଶୁଣୁନାହାନ୍ତି। ନବୀନ ବାବୁଙ୍କୁ ଚିଠି ଲେଖିଥିଲି, କଲେକ୍ଟରକୁ ଚିଠି ଲେଖା ହେଇଥିଲା, ଗୋଟେ ଏମ୍ପିର ଚିଠି ଜବାବ ଦେଉନାହାନ୍ତି। ପାର୍ଲାମେଣ୍ଟରେ ଉପସ୍ଥାପନ କରୁଛି। ଆମେ ବାଧ୍ୟ ହେଇକି, ମୁଁ ଗୋଟେ ଲ ମେକର, ଗୋଟେ ଏମ୍ପି, ମୁଁ ଆଜି ରାଜରାସ୍ତାରେ ବସିବା ପାଇଁ ବାଧ୍ୟ କଲେ ନବୀନ ସରକାର। ଆମେ ଚାହୁଁଛୁ ତାଙ୍କେ ନିଦ୍ରାରୁ ଉଠନ୍ତୁ, ତୁରନ୍ତ ଏଠି କାରଖାନା ନିର୍ମାଣ କରିବା ପାଇଁ ତାଙ୍କେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେଟା ପୂରଣ କରନ୍ତୁ, ନଥିଲେ ଲୋକଙ୍କ ଜାଗା ସେଟା ଫେରେଇ ଦିଅନ୍ତୁ, ଯେଉଁ ରେଟ୍ ଆଜିର ରେଟ୍ର ସେ କ୍ଷତିପୂର୍ଣ୍ଣ ଦେଇକିନା ଫେରେଇ ଦିଅନ୍ତୁ, ଗୋଟେ ନିଷ୍ପତ୍ତି ନିଅନ୍ତୁ। ଏବେ ଲୋକମାନେ ଯେଉଁ 17 ବର୍ଷର ଜାଗା ଦେଇଛନ୍ତି, ତାଙ୍କେମାନେ ନା ଜାତି ସାର୍ଟିଫିକେଟ୍ ପାଇପାରୁଛନ୍ତି ନା କିଛି ପାଇପାରୁଛନ୍ତି। ପିଲାମାନେ ପାଠ ପଢ଼ିକିନା ଏବେ କଲେଜ ଫଲେଜ ସବୁ ସାରି ସାରିଲେଣି, ତାଙ୍କେ ଜଗି ବସୁଛନ୍ତି, ଏଇଟା କେବେ ଦେବେ? ଏଇ ପାଇଁ ଆମେ ରାସ୍ତା ରୋକ କରିଛୁ। ଯଦି ଆଉ 15-20 ଦିନ ଭିତରେ ଏ ଫ୍ୟାକ୍ଟ୍ରି ନିର୍ମାଣର ତାଙ୍କେ କ'ଣ ମେମୋ ସାଇନ୍ ନ କରିବେ, ଆମେ ଗ୍ରାଉଣ୍ଡ ଜିରୋ ଯିବୁ, ସେ ଖଣିକୁ ବନ୍ଦ କରିବୁ। ଏଇଟା ଆମର ଚେତାବନୀ ନବୀନ ସରକାରକୁ, ଜିଲ୍ଲା ପ୍ରଶାସନକୁ।